କାରଣରୁ ରାତିରେ ହସ୍ପିଟାଲରେ ଆଡମିଟ୍ ହେଲେ। ହେଲେ ରାତି ଅଧରେ ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଲେ ରୋଗୀ। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମୃତକ ଜଣକ ହେଲେ 50 ବର୍ଷୀୟ ଦୁର୍ଯ୍ୟୋଧନ ନାୟକ। ଦୁର୍ଯ୍ୟୋଧନ ବାହାରେ କାମ କରୁଥିବା ସମୟରେ ହଠାତ୍ ଗତକାଲି ଅସୁସ୍ଥ ହୋଇପଡ଼ିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ରାତ୍ରି ପ୍ରାୟ 10ଟା ବେଳକୁ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ବେଡ୍ ନ ମିଳିବାରୁ ସେ ତଳେ ଚିକିତ୍ସିତ ହୋଇଥିଲେ। ହଠାତ୍ ରାତି 3ଟା ବେଳକୁ ଦୁର୍ଯ୍ୟୋଧନ ଚାରି ମହଲା ଛାତ ଉପରୁ ଡେଇଁ ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ବେଡ୍ ନ ମିଳିବା ସହ ଚିକିତ୍ସାର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକ। ଏହା ପୂର୍ବରୁ ମଧ୍ୟ ହସ୍ପିଟାଲରେ ସମାନ ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। Bureau report, Dumani TV.